ଆମର ବଡିରେ ଜଏଣ୍ଟ ଗୁଡା ଅଛି, ଯୋଉ ଆମର ଆଙ୍ଗୁଠି ମାନଙ୍କ ମଝିରେ ଯୋଉ ହାଡ ଗୁଡା ଯୋଉ ମୁଭମେଣ୍ଟ ହଉଛି, ସେ ଭିତରେ ଯୋଉ ଜଏଣ୍ଟ ଗୁଡା ଅଛି, ନହେଲେ ଆମର ଗୋଡର ଯୋଉ ଆଣ୍ଠୁଟା ଅଛି, ନହେଲେ ହିପ୍ ଜଏଣ୍ଟଟା ଅଛି, ସୋଲ୍ଡର ଜଏଣ୍ଟଟା ଅଛି, ସେ ଜଏଣ୍ଟରେ କିଛି ଗୋଟେ ଇନଫ୍ଲାମେସନ ହେଲେ, ମାନେ ଇନଫ୍ଲାମେସନ ଇନ ଦ ସେନ୍ସ ଦରଜ ଉଠିଲେ, କିଛି ଯଦି ଗରମ ଲାଗିଲା, ଲାଲ ହେଇଯିବା, ଏଇଟା ହଉଛି ଇନଫ୍ଲାମେସନ କହନ୍ତି ଆମର ମେଡିକାଲ ଟର୍ମ। ତାକୁ କୁହାଯାଏ ଆର୍ଥ୍ରାଇଟିସ୍, ମାନେ ଇନଫ୍ଲାମେସନ ଅଫ the joint. ୟାର ଟାଇପ ଗୁଡା ହଉଛି ମୋର ଦେନ 100 ଟାଇପ୍ସ ଅଛି ଆର୍ଥ୍ରାଇଟିସ୍ ର। ସେ ଭିତରୁ ଯଦି ଦେଖିବା, ମୋଷ୍ଟ କମନଲି ହୁଏ ଆମର ବୟସ ଜନିତ ଆର୍ଥ୍ରାଇଟିସ୍ ଟା, ଯୋଉଟା ବାତ ଆମ ଓଡିଆରେ କହୁ ବାତ। ବାତଟା ଯୋଉ ଅଛି, ବୟସ ଜନିତ ବାତ ରୋଗଟା କୁହାଯାଏ ଆମର ଅଷ୍ଟିଓ ଆର୍ଥ୍ରାଇଟିସ୍। ସେଟା ହଉଛି ପୁରା ଦୁନିଆରେ 3.6% ରୁ ବେଶୀ ଆର୍ଥ୍ରାଇଟିସ୍ ଟା। ତା ସହିତ ସେକେଣ୍ଡରେ ଅଛି ଆମର ରୁମାଟଏଡ ଆର୍ଥ୍ରାଇଟିସ୍। ରୁମାଟଏଡ ଆର୍ଥ୍ରାଇଟିସ୍ ଟା ହଉଛି ଆମ ନିଜ ବଡି ନିଜ ଏଗେନଷ୍ଟରେ ପ୍ରତିରୋଧକ ଶକ୍ତି ଡେଭଲପ କଲେ ହୁଏ। ସେଟା ହଉଛି ଆମର ଅଟୋ ଇମ୍ୟୁନ ଡିଜିଜ ବୋଲି କହନ୍ତି ତାକୁ ଇଂଲିଶରେ ଆମର ମେଡିକାଲ ଟର୍ମ। ତ ସେଟା ହଉଛି 0.8%। ସେଟା ସେକେଣ୍ଡରେ। ଆଉ ଗୁଡାଏ ଅଛି ଆର୍ଥ୍ରାଇଟିସ୍, ଇନଫେକ୍ସନ ଜନିତ ବି ହେଇପାରେ। ଇନଫେକ୍ସନ ହେଇଗଲା ଜଏଣ୍ଟରେ, ତାପରେ ଆର୍ଥ୍ରାଇଟିସ୍ ହେଇଯିବ, ସେପ୍ଟିକ ଆର୍ଥ୍ରାଇଟିସ୍ କହନ୍ତି ତାକୁ। କୋଭିଡ ଭାଇରସ ଯଦି ଇନଫେକ୍ସନ ହେଲେ ବି ଆମର ବଥା ହୁଏ, ଜଏଣ୍ଟ ଗୁଡା ପେନ୍ ହୁଏ, ସେଟାକୁ ଆର୍ଥ୍ରାଇଟିସ୍ କୁହାଯାଏ। ସେଇ ଜିନିଷ ଅଛି। ଆଉ more than 100 types of arthritis ଅଛି। ଯଦି ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଲା, ଅଷ୍ଟିଓ ଆର୍ଥ୍ରାଇଟିସ୍ ଟା ଏମିତି ଗୋଟେ ଛୋଟ ବୟସରୁ ହୁଏନି। ସେ ଜିନିଷଟା ମୋଷ୍ଟଲି ଷ୍ଟାର୍ଟ ହୁଏ 40-45 ଇୟର୍ସ ପରେ, ଯେତେବେଳେ ଆମର ରିପିଟେଡ ଆମର ଗୋଟେ ସବୁ ଜିନିଷର ଗୋଟେ ଏକ୍ସପାୟରି ଡେଟ୍ ହେଇକି ଆସେ। ଯେମିତି ଆମ ଦେହର ବି ଗୋଟେ ଏକ୍ସପାୟରି ଡେଟ୍ ଅଛି, ମାନେ ଯୋଉ ଦେହରେ ଯୋଉ ଅଛି, ଯୋଉ ମାଂସପେଶୀ ଗୁଡା ଅଛି, ତାର ବି ଏକ୍ସପାୟରି ଡେଟ୍ ଥାଏ। ତାହାକୁ ସେଇ ହିସାବରେ ମେଣ୍ଟେନ କରିବାର ଅଛି କି ଆମକୁ ସେଇ ସିମ୍ପଟମ ଗୁଡା ନ ଦେଖାଯାଉ। ଯଦି କେହି ଯଦି ମେଣ୍ଟେନ ନ କରୁଛି, ସେଡେଣ୍ଟାରୀ ଲାଇଫଷ୍ଟାଇଲ ଅଛି ତାର, ୱେଟ ରିଡକ୍ସନ ହଉନି, ତ ଆଉ ଚାଲିଚଳନ ଏମିତି ଅଛି କି ତାଙ୍କୁ ହାଇ ଜାଗାରେ ମାନେ ସିଢି ଚଢିବାକୁ ପଡୁଛି, ନହେଲେ ମ୍ୟାକ୍ସିମମ୍ ଟାଇମ ଗୋଟେ ଏକ୍ସରସାଇଜ କରିବା ପାଇଁ ବେଶୀ ଚଲାବୁଲା କରିବାକୁ ପଡୁଛି, ସେଇ ଜାଗାରେ କଣ ହୁଏ, ଆମର ଧୀରେ ଧୀରେ କରି ଆମ ମାଂସପେଶୀ ଗୁଡା ଖାଇଯାଏ। ସେ ମାଂସପେଶୀ ଖାଇଯିବାରୁ ଯୋଉ ଆର୍ଥ୍ରାଇଟିସ୍ ଟା ଡେଭଲପ ହୁଏ, ସେଟା କୁହନ୍ତି ଆମର ଅଷ୍ଟିଓ ଆର୍ଥ୍ରାଇଟିସ୍ ଟା। ମାନେ ସେଟା ବୟସ ଜନିତ, ମାନେ ବୟସ ବଢି ବଢି ଗଲେ ସେଟା ବଢି ବଢି ଯିବ। ଆଉ ମୋଷ୍ଟଲି କଣ ହୁଏ, ସେ ଜିନିଷଟା ଆପଣଙ୍କୁ ସକାଳୁ ଉଠିଲା ବେଳେ ପେନ୍ ହବନି, ଧୀରେ ଧୀରେ କରି ଯେତେବେଳେ କାମ ଷ୍ଟାର୍ଟ କରିବେ ସେତେବେଳେ ପେନ୍ ହବ। ସେଇ ହଉଛି ତାର ମୋଷ୍ଟ ସିମ୍ପଟମ ଟା। ଆଉ ଆପଣ ଯେତେ କାମ, ଯେମିତି ହଉଛି ଆମର ତଳେ ଚକା ମାରିକି ବସିବା, ତାପରେ ବାଥରୁମ ଗଲା ବେଳେ ଆପଣ ଯୋଉ ବସୁଛନ୍ତି ଯୋଉ ଇଣ୍ଡିଆନ ଟାଇପ ଅଫ ଟଏଲେଟ ରେ, ସେଥିରେ ଅସୁବିଧା ହବ। ତାପରେ ଆପଣଙ୍କୁ ସିଢି ଚଢିଲା ବେଳେ ଅସୁବିଧା ହବ। ତାପରେ ନର୍ମାଲ ଚାଲାବୁଲା କରୁଥିଲା ବେଳେ ଆପଣଙ୍କ ଗୋଡଟା ବଙ୍କା ଦେଖାଯିବ, ମଝିରେ ଯୋଉ ଗ୍ୟାପ୍ ବଢିକି ଯୋଉ ଧନୁ ଭଳିଆ ଦେଖାଯାଏ ଗୋଡଟା, ସେମିତି ଦେଖାଯିବ। ସେଇଟା ହଉଛି ତାର ମୋଷ୍ଟଲି ସାଇନ୍ସ ଆଣ୍ଡ ସିମ୍ପଟମ ଗୁଡା। ଆଉ ତା ସହିତ ବ୍ଲଡ ପାରାମିଟର ଯଦି ଆମେ ଦେଖିବା, ତାର ବ୍ଲଡ ପାରାମିଟରରେ ଏତେ କିଛି ଖାସ ଚେଞ୍ଜେସ୍ ଆସେନି। ଆଉ ସବୁ ଜିନିଷ ବ୍ଲଡ ପାରାମିଟର ବି ନର୍ମାଲ ଥିବ, କିନ୍ତୁ ତାଙ୍କର ସେ ମୋଷ୍ଟଲି ଗୋଟେ ୱେର ଆଉଟ ଡିଜିଜ ଗୋଟେ କୁହାଯାଏ। ୱେର ଆଉଟ ମାନେ ଖାଇଯିବାଟା, ମାନେ ଆପେ ଆପେ ଧୀରେ ଧୀରେ ଓଭର ୟୁଜ ହେଇକି ଯୋଉ ଘଷି ହେଇକି ଯୋଉ ଖରାପ ହେଇଯାଏ ଗୋଡ, ଆଣ୍ଠୁ ହେଲା କି ହିପ୍ ହେଲା, ଯାହା ଜଏଣ୍ଟ ହେଲା, ତାକୁ କୁହନ୍ତି ଅଷ୍ଟିଓ ଆର୍ଥ୍ରାଇଟିସ୍। ତାର ତୁଳନାରେ ଯଦି ରୁମାଟଏଡ ଆର୍ଥ୍ରାଇଟିସ୍ ଦେଖିବା, ସେଟା ତାଠୁ ଆହୁରି ୟଙ୍ଗର ଏଜରେ ଷ୍ଟାର୍ଟ ହୁଏ। ଆଇଦର ଯଦି ଜୁଭେନାଇଲ ଗୋଟେ ଥାଏ ଆଉ ଗୋଟେ ଏଡଲ୍ଟ ଫର୍ମ ଥାଏ। ଜୁଭେନାଇଲ ଯଦି ହେଲା, ସେଟା 15-16 ଇୟର୍ସ ଷ୍ଟାର୍ଟ ହେଇଯିବ ଆର୍ଥ୍ରାଇଟିସ୍ ଟା। ଆଉ ଯୋଉ ଏଡଲ୍ଟ ଫର୍ମ ଟା ଅଛି, ଆପଣ ଯୋଉ ରୁମାଟଏଡ ଅଷ୍ଟିଓ ଆର୍ଥ୍ରାଇଟିସ୍ ଟା କହିଲି 40 ଇୟର୍ସ ପରେ ଷ୍ଟାର୍ଟ ହଉଛି, ଏଟା ଷ୍ଟାର୍ଟ ହେଇଯିବ ଆପଣଙ୍କୁ 20-25 ଇୟର୍ସ। ଆଉ ରୁମାଟଏଡ ଆର୍ଥ୍ରାଇଟିସ୍ କଣ ହୁଏ, ଆପଣଙ୍କର ଯୋଉ ଯେହେତୁ ବଡି ପ୍ରତିରୋଧକ ଶକ୍ତି ଡେଭଲପ କରୁଛି ଆମ ନିଜ ଜଏଣ୍ଟ ଏଗେନଷ୍ଟରେ, ତ ସେ ଜାଗାରେ ଧୀରେ ଧୀରେ କରି ଆମର ଜଏଣ୍ଟ ଗୁଡା ଖାଇବା ଷ୍ଟାର୍ଟ ହୁଏ ସେଇ ବଡିର ପ୍ରତିରୋଧକ ଶକ୍ତିରୁ। ତ ସେ ଜାଗାରେ କଣ ହବ, ଆପଣଙ୍କର ଯୋଉ ଜଏଣ୍ଟର ତଳ ପଟେ ଯୋଉ ହାଡ ଗୁଡା ଥିବ, ସେ ହାଡ ଗୁଡା ଧୀରେ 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 କି ପତଳା ହେଇଯିବ, ଆଉ ସେ ଗୋଟେ ଗ୍ୟାପ୍ ଗ୍ୟାପ୍ ଛାଡିବେ ସେ ଭିତରେ। ତ ସେଇ ଜିନିଷ ପାଇଁ ତାର ପେନ୍, ମାନେ ସେ ସକାଳୁ ଉଠିଲା ବେଳେ ବେଶୀ ପେନ୍ ହବ, ଟିକେ ଚାଲିଲା ବେଳେ ନର୍ମାଲ ହେଇଯିବେ। ଏ ଜାଗାରେ ଯେମିତି ଅଷ୍ଟିଓ ଆର୍ଥ୍ରାଇଟିସ୍ କହିଲି କି ସେ ଟିକେ ଟିକେ ଚାଲିଲା ବେଳେ ତାପରେ ପେନ୍ ବଢି ବଢିଯିବ, କିନ୍ତୁ ଏ ରୁମାଟଏଡ ଆର୍ଥ୍ରାଇଟିସ୍ ଟା ଆପଣ ଷ୍ଟାର୍ଟ ଯେତେବେଳେ ସକାଳୁ ଉଠିଲେ ସେ ଟାଇମରେ ବେଶୀ ପେନ୍ ହବ, ଧୀରେ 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 କମିଯିବ, ସେମିତି ହୁଏ। ଆଉ ସେଥିରେ ବ୍ଲଡ ପାରାମିଟର୍ସ ମାନେ ବି କିଛି ଚେଞ୍ଜେସ୍ ଆସେ, ଯେମିତି କିଛିଟା ସ୍ପେସିଫିକ ମାର୍କର ଅଛି ଆମେ ରୁମାଟଏଡ ଆର୍ଥ୍ରାଇଟିସ୍ କୁ ଆମେ ଡାୟଗ୍ନୋଜ କରିବା, ସେ ପାରାମିଟର ଗୁଡା ବି ପଜିଟିଭ ଆସନ୍ତି। ଯେମିତି ହେଇଗଲା କି ଆଣ୍ଟି CCP antibody, ଆମର ରୁମାଟଏଡ ଆର୍ଥ୍ରାଇଟିସ୍ ଫ୍ୟାକ୍ଟର ଗୋଟେ ଅଛି, ତିନି ଚାରିଟା ପାରାମିଟର ଅଛି ଯୋଉଟା ମାନେ ପଜିଟିଭ ଆସନ୍ତି ରୁମାଟଏଡ ଆର୍ଥ୍ରାଇଟିସ୍। କିନ୍ତୁ ଅଷ୍ଟିଓ ଆର୍ଥ୍ରାଇଟିସ୍ ସେ କିଛି ସ୍ପେସିଫିକ କିଛି ମାର୍କର କିଛି ପଜିଟିଭ ଆସେ। ଫାଷ୍ଟ ଯେତେବେଳେ ପେସେଣ୍ଟ ଆସିଲା ଆମ ପାଖକୁ, ଆମେ କ୍ଲିନିକାଲ ଏକ୍ସାମିନେସନ କରିବା ଫାଷ୍ଟ କି କଣ ଅଛି ତାର। ଯଦି ଛୋଟ ଜଏଣ୍ଟ ଗୁଡା ଅଛି, ଏମିତି ଛୋଟ ଜଏଣ୍ଟ ଗୁଡା ଅଛି, ତ ଆମେ ଫାଷ୍ଟ ସସ୍ପେକ୍ଟ କରିବା କି ୟାକୁ ରୁମାଟଏଡ ହେଇପାରେ। ମେ ବି ରୁମାଟଏଡ ପାଇଁ ହେଇଥାଇପାରେ ଛୋଟ ଜଏଣ୍ଟ ଗୁଡାକରେ, କାହିଁକି ନା ରୁମାଟଏଡ ଟା ଛୋଟ ଜଏଣ୍ଟରୁ ଷ୍ଟାର୍ଟ ହୁଏ। ଆଉ ଯଦି ସେ କହିଲା ଆସିକି କି ପେସେଣ୍ଟ କି ମୋର ଆଣ୍ଠୁ ଦୁଇଟା ଖାଲି ଦରଜ ହଉଛି ଆଉ ବାକି ଜଏଣ୍ଟ ସବୁ ଠିକ ଅଛି, ତ ଆମେ ସେଇଟା ଭାବିବା କି ଏଇଟା ମୋଷ୍ଟଲି, ଆଉ ପେସେଣ୍ଟ ଯଦି ଅଛି 45-50 ଇୟର୍ସ ପାଖାପାଖି, ତ ଆମେ ଭାବିବା କି ଏଇଟା ହଉଛି ଆମର ଅଷ୍ଟିଓ ଆର୍ଥ୍ରାଇଟିସ୍ ଟା, ରୁମାଟଏଡ ଆର୍ଥ୍ରାଇଟିସ୍ ନୁହେଁ। ତ ସେଇ ହିସାବରେ ଆମେ ପେସେଣ୍ଟକୁ ଟେଷ୍ଟ ମାନଙ୍କ ହିସାବରେ ଆମେ ତାକୁ ଫାଷ୍ଟ ଗୋଟେ CBC କରେଇବା, ଯୋଉଥିରେ ଆମର ହିମୋଗ୍ଲୋବିନ ଟା ଆସିଯିବ, WBC count ଆସିଯିବ ଆଉ ତା ସହିତ ପ୍ଲାଟଲେଟ କାଉଣ୍ଟ ଆସିଯିବ। ସେଥିରୁ ଆମେ ଡିଫରେନ୍ସିଏଟ କରିପାରିବା ଯେ WBC କାଉଣ୍ଟରେ ଯଦି ଲିମ୍ଫୋସାଇଟିକ ଯଦି ବେଶୀ ରହିଲା, ଆମର ଯୋଉ ଡିଫରେଣ୍ଟ WBC ଅଛି, ଲିମ୍ଫୋସାଇଟିକ ବେଶୀ ରହିଲା, ତ ଆମେ ତାକୁ କହିବା କି ରୁମାଟଏଡ ଆର୍ଥ୍ରାଇଟିସ୍ ଟା। ଆଉ ଯଦି ତାର ନର୍ମାଲ ଆସିଲା ସବୁ ପାରାମିଟର, ଯଦି ବ୍ଲଡ ଟେଷ୍ଟ ନର୍ମାଲ ଆସିଲା, ମାନେ ଆମେ ଭାବିବା କି ଏଇ ଅଷ୍ଟିଓ ଆର୍ଥ୍ରାଇଟିସ୍ ଟା ବୋଲି। ଆଉ କିଛି ଗୁଡାରେ ମାର୍କର ଅଛି ଯୋଉଥିରେ ଆମେ ଯେମିତି ନନ୍ ସ୍ପେସିଫିକ ମାର୍କର ଅଛି, ସ୍ପେସିଫିକ ମାର୍କର ଅଛି ବ୍ଲଡର। ନନ୍ ସ୍ପେସିଫିକ ମାର୍କରରେ ଆମର ଅଛି ESR, CRP। ESR, CRP ର କଣ ଅଛି? ESR ଯଦି ପଜିଟିଭ ଆସିଲା ମାନେ ଏଇଟା ଗୋଟେ କ୍ରୋନିକ ଇନଫ୍ଲାମେସନ। ଇନଫ୍ଲାମେସନ ମାନେ ବଡିଟା ପ୍ରତିରୋଧକ, ମାନେ ବଡିରେ କିଛି ଗୋଟେ ଇଣ୍ଟରନାଲି କିଛି ଗୋଟେ ଡ୍ୟାମେଜ ହଉଛି। କିଛି ଗୋଟେ ଡ୍ୟାମେଜ ହେଲେ ସେ ମାର୍କର, ବଡି ମାର୍କର ଛାଡେ। ସେ ମାର୍କର ଗୁଡା ଆମେ ବାହାରୁ ସେ ବ୍ଲଡ ଟେଷ୍ଟ କରିକି ଜାଣିପାରୁ। ସେ ହଉଛି ଗୋଟେ ହଉଛି ESR। ESR ଟା ଆମର ଗୋଟେ କ୍ରୋନିକ ମାର୍କରଟା, ମାନେ ବଡିରେ କିଛି ଗୋଟେ ଡ୍ୟାମେଜ ଚାଲିଛି ଯୋଉଟା କି ଆମକୁ ପେନ୍ ତ ହଉଛି କିନ୍ତୁ ଆମେ ଜାଣିପାରୁନେ। କିନ୍ତୁ ସେ ESR କଲାବେଳେ କିନ୍ତୁ କଣ ସେ ଡ୍ୟାମେଜ ଟା ସେଟା ସେ କହିବନି। ସେ କହିବ କି ଓଭରଅଲ ଡ୍ୟାମେଜ ର ମାର୍କର ଗୋଟେ ହଉଛି ESR। ଆଉ ଯଦି ରିସେଣ୍ଟଲି କିଛି ଗୋଟେ ଡ୍ୟାମେଜ ହେଇଛି ବଡିରେ, ତ ତାର ମାର୍କର ହଉଛି CRP, C reactive protein ବୋଲି କୁହାଯାଏ। ତ ସେ ଦିଟା ଯାକ କରାହୁଏ ମାର୍କରଟା, ସେଟା ନନ୍ ସ୍ପେସିଫିକ, ସବୁ ଯୋଉ ବି ଆର୍ଥ୍ରାଇଟିସ୍ ହେଲା ସେଟା ପଜିଟିଭ ଆସିବ। ତାର ଡିଫରେନ୍ସିଏଟ କରାହୁଏ, ଯଦି ଏବେ ଷ୍ଟାର୍ଟ ହେଇଛି ଆର୍ଥ୍ରାଇଟିସ୍ ତ CRP positive ଆସିବ, ଯେମିତି ଇନଫେକ୍ସନ ଗୁଡାକରେ ଆସିଯାଏ। ଆଉ ଯଦି ଆର୍ଥ୍ରାଇଟିସ୍ ଟା ବହୁତ ପୁରୁଣା ଆଉ ସେଟା କଣ୍ଟିନ୍ୟୁଅସଲି ଚାଲିଛି, କ୍ରୋନିକ ଡିଜିଜ ଆଉ ଏକ୍ୟୁଟ ଡିଜିଜ ମଧ୍ୟ ଡିଫରେନ୍ସ କରିବା ପାଇଁ ସେ ମାର୍କର ୟୁଜ କରାଯାଏ, ସେଟା ହଉଛି ନନ୍ ସ୍ପେସିଫିକ ମାର୍କର। ଆଉ ଗୋଟେ ସ୍ପେସିଫିକ ମାର୍କର ହଉଛି ଯେମିତି ଡିଜିଜ ଉପରେ ଡିପେଣ୍ଡ କରେ କି କୋଉ ମାର୍କରଟା ୟୁଜ କରିବାଟା। ମାନେ ଯେମିତି ଗୋଟେ ରୁମାଟଏଡ ଆର୍ଥ୍ରାଇଟିସ୍ ହେଇଗଲା, ରୁମାଟଏଡ ଆର୍ଥ୍ରାଇଟିସ୍ ଆମର ଏମିତି RA factor ଅଛି, ତା ସହିତ ଆମର ତାର ସ୍ପେସିଫିକ ମାର୍କର ଅଛି ଆଣ୍ଟି CCP ଅଛି, ଆଉ ଗୁଡା ହିଁ ମାର୍କର ଅଛି ତାର। ସେଟା କିନ୍ତୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଆମର କ୍ଲିନିକାଲ ଲାଇଫରେ, ନହେଲେ ଆଉ ତିନି ଚାରିଟା ମାର୍କର ଅଛି। ଆଉ ଯୋଉ ଯେତେ ଗୁଡାଏ ଆମର ଆର୍ଥ୍ରାଇଟିସ୍ ଅଛି, ମୋର ଦେନ୍ 100 ଟାଇପ୍, ମୋଷ୍ଟଲି ସେମାନେ ପ୍ରେଜେଣ୍ଟ କରନ୍ତି ଆମର ଖାଲି ଆଣ୍ଠୁ ଗଣ୍ଠି ଦରଦରେ କରନ୍ତିନି, ସେମାନେ ଆହୁରି ବି କେଉଁଠି ଗୋଟେ ସ୍କିନ ରେ ପ୍ରୋବ୍ଲେମ ହେଇଗଲା, ସ୍କିନ ରେ ରାସ୍ ହେଇଗଲା, ତାପରେ କୋଉଠି ଗୋଟେ ନଡୁଲଟେ ବାହାରିଗଲା ହାତରେ, ତାର ବ୍ଲାକ୍ ବ୍ଲାକ୍ ସ୍ପଟ ହେଇଗଲା, ତାର କାହାର ଚୁଟି ଝଡିବା, ମାନେ ଏଇଟା କଣ କି ବ୍ଲଡ ଭେସେଲ ରୁ ଷ୍ଟାର୍ଟ ହୁଏ ସବୁ। ବ୍ଲଡ ଭେସେଲ ଯେହେତୁ ସବୁ ଜାଗାରେ ଅଛି, ତ ଆପଣ କାହାର କିଡନୀ ଖରାପ ହେଇଗଲା, କାହାର ମୁଣ୍ଡରେ ଅସୁବିଧା ହେଲା, ତ ସେ ସବୁ ଜିନିଷ ମାନେ ସେ ପ୍ଲେଥୋରା ଏଇଟା ଅଛି ଆମର ସିମ୍ପଟମ ଗୁଡା। ତ ସେ ସବୁ ଜିନିଷକୁ ନେଇକି ଓଭରଅଲ ଗୋଟେ ଡାଇଗ୍ନୋସିସ୍ ତିଆରି କରାହୁଏ କି ୟାକୁ ଏଇ ପ୍ରୋବ୍ଲେମଟା ଆର୍ଥ୍ରାଇଟିସ୍ ଅଛି। ଆଉ ସେଇ ହିସାବରେ ଯଦି ମେଡିସିନରେ ଠିକ ହେବାର ଅଛି ମେଡିସିନ ଦିଆହବ, ନହେଲେ ଯଦି ମେଡିସିନରେ ଠିକ ହେବାର ନାହିଁ, ସେ ଷ୍ଟେଜ ଟା ପଳେଇଗଲାଣି ମେଡିସିନ ଠିକ କରିବା ପାଇଁ, ତାପରେ ଆମେ ଏ ଅପରେସନ ପାଇଁ ଯିବା। ଯଦି ଅଷ୍ଟିଓ ଆର୍ଥ୍ରାଇଟିସ୍ ଅଛି, ସେଟା ତ ସେନାଇଲ ଟା, ମାନେ ସେନାଇଲ ମାନେ ଇଡିଓପାଥିକ ଅରିଜିନ, ତାର କିଛି ଲିଙ୍କ ନାହିଁ କୋଉ କେମିତି ହେଇଛି, ମାନେ ସେଟା ମେ ବି ହେଇପାରେ କି overweight, mostly modifiable risk factor ଗୁଡା ଥାଏ। ଆଉ ନନ୍ ମଡିଫାଏବଲ ରିସ୍କ ଫ୍ୟାକ୍ଟର ମାନେ ହଉଛି ଏଜ ଗୋଟେ, ଏଜ ଟା ତ କେବେ କମେଇ ହବନି। ତାପରେ ଗୋଟେ ଅଛି ଇଥନିସିଟି, ଯେମିତି ଆମର ଇଣ୍ଡିଆନ ରେସ୍ ଅରିଜିନ ମାନେ ତାଙ୍କର ଆର୍ଥ୍ରାଇଟିସ୍ ହେବାଟା କମ, କାହିଁକି ନା ଆଉ ୱେଷ୍ଟର୍ନ ମାନଙ୍କର ବେଶୀ ହୁଏ, କାହିଁକି ନା ଆମେ ଯୋଉ ବସୁ, ଆମେ ଯେହେତୁ ଆମେ ଚକା ମାରିକି ବସୁ, ସେ ଚକା ମାରିବା ବସିବାଟା ଆମ ଛଡା କେହି କରନ୍ତି, ସମସ୍ତେ ଆଇଦର ଚେୟାରରେ ବସନ୍ତି ନହେଲେ ବସନ୍ତି ଯେମିତି ତାଙ୍କର ଚକା ମାରି ହୁଏନି। ତ ମାନେ ଆଉ ଡାଏଟ ଉପରେ ବି ଡିପେଣ୍ଡ କରେ, ସେଟା ମଡିଫାଏବଲ ରିସ୍କ ଫ୍ୟାକ୍ଟର ଆସେ। ତ ନନ୍ ମଡିଫାଏବଲ ରିସ୍କ ଫ୍ୟାକ୍ଟର ହେଇଗଲା ଆପଣଙ୍କ ରେସ୍ ଗୋଟେ ହେଇଗଲା, ତାପରେ ଆପଣଙ୍କର ଏଜ ଗୋଟେ ହେଇଗଲା, ସେ ଦୁଇଟା ଜିନିଷ ପଳେଇଲା ସେଠିରେ। ଆଉ ଗୋଟେ ଅଛି ଆମର କଣ କି ଜେଣ୍ଡର ବି ଡିସାଇଡ କରେ। Mostly female 50 years of age mostly arthritis ପାଇଁ ମୋଷ୍ଟ ପ୍ରୋନ୍। ଆଉ ମଡିଫାଏବଲ ଫ୍ୟାକ୍ଟର ଯଦି ଦେଖିବା, ଆମର ଡାଏଟରୀ ଯୋଉଟା ଆମେ କରୁଛୁ, ଯଦି ଆମର ହାଇ ପ୍ରୋଟିନ ଡାଏଟ ଯେ risk factor, smoking is a risk factor, ଆପଣଙ୍କର ଓଭର ୱେଟ୍ ଯେ ରିସ୍କ ଫ୍ୟାକ୍ଟର, ବିହେଭିୟରାଲ ମଡିଫିକେସନ, ଏର୍ଗୋନୋମିକ୍ସ ଟା ଗୋଟେ ରିସ୍କ ଫ୍ୟାକ୍ଟର। ଆପଣ ଯଦି କେବେ ବି ଆପଣ ତଳେ ବସି ନାହାନ୍ତି, ଆଉ ସବୁବେଳେ ଆପଣ ସିଢି ଚଢୁଛନ୍ତି, ଆପଣ ଏଇ ଯୋଉ ବେଶୀ ଆପଣଙ୍କର କାମ ହଉଛି ଯୋଉଥିରେ ଛିଡା ହେଇକି କାମ କରିବାକୁ ପଡୁଛି, ବସି ପାରୁନାହାନ୍ତି, ସେଇ ଜାଗାରେ ମ୍ୟାକ୍ସିମମ୍ ଚାନ୍ସେସ୍ ଥାଏ କି ଡେଭଲପ ହବାର। ଆଉ ଗୋଟେ ଏକ୍ସରସାଇଜ ଗୋଟେ ମଡିଫାଏବଲ ରିସ୍କ ଫ୍ୟାକ୍ଟରଟା। ସେ ଦୁହି ଭିତରେ ଯଦି ସନ୍ତୁଳନ ବଜାୟ ରଖିଲେ କି ମଡିଫାଏବଲ ରିସ୍କ ଫ୍ୟାକ୍ଟର ଗୁଡା ଯଦି ଆମେ ଯେତେ କମ କରିବା କମେଇ ପାରିବା, ଯେହେତୁ ଆମେ ଯଦି less protein diet, more fiber diet ଯଦି ଇନଟେକ୍ କଲା, ମାନେ ଏଇଟା ନୁହେଁ କି ଆପଣ ପୁରା ପ୍ରୋଟିନ କମ କରିଦେବେ। ପ୍ରୋଟିନ ଡାଏଟ ଟା ଗୋଟେ ସନ୍ତୁଳନ ହିସାବରେ ଖାଇବେ, ଯେମିତି ବଡିକୁ ଯେତେ ଦରକାର ସେଇ ହିସାବରେ। ତାପରେ ୱେଟ ରିଡକ୍ସନ ଗୋଟେ ହେଇଗଲା, ତାପରେ ରେଗୁଲାର ଏକ୍ସରସାଇଜେସ୍ ହେଲା ନା ୟୋଗା ହେଲା, ତାପରେ ଆଭଏଡ କରିବେ କି ସିଢି ଚଢିବାଟା ହେଲା, ତାପରେ ସ୍କ୍ୱାଟିଂ ବେଶୀ କମ କରିବାଟା, ସେଇ ଜିନିଷ ଗୁଡା ଯଦି ଆଭଏଡ କଲେ ଆମର କଣ କି ଆର୍ଥ୍ରାଇଟିସ୍ ଯୋଉ ପେନ୍ ବି ହଉଛି ସେଟା ବି ଡିଲେ କରିହେବ, ଆଉ ଫର୍ଦର ଯୋଉ ଫ୍ୟୁଚରରେ କିଛି ଅସୁବିଧା ହେବାଟା ସେଟା ବି କମ କରିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।